ସମସ୍ତଙ୍କୁ ମୋର ଜୁହାର। ମୋ ନାଁ ହେଉଛି ସବନମ। ମୁଁ ଏଇ ଦେଶୀ ବିହନ ସୁରକ୍ଷା ମଞ୍ଚ ଯେଉଁ ଗୋଟେ ଅନୁଷ୍ଠାନ ଅଛି, ଗୋଟେ ସଂଗଠନ ଅଛି, ଯେଉଁମାନେ ସାରମୁକ୍ତ ଚାଷ, ବିଷମୁକ୍ତ ଶସ୍ୟ ଏସବୁକୁ ନେଇକି କାମ କରୁଛି, ସେଠିକାର ଜଣେ ସଦସ୍ୟା। ଗତ 10 ବର୍ଷ ତଳେ ଆଜିର ଏଇ ଯେଉଁ ତପସ୍ୱିନୀ ହଲ୍ ଅଛି, ଏଇ ଜାଗାରେ ଆମେ ଏଇ ଯାତ୍ରା ଆରମ୍ଭ କରିଥିଲେ ଯେ କେମିତି ଲୋକମାନଙ୍କୁ ଅଧିକରୁ ଅଧିକ ଏଇ ଦେଶୀ ବିହନ, ଦେଶୀ ଖାଦ୍ୟ, ଆମର ଚାଷ, ତାର ପରମ୍ପରା ଯେଉଁଟାକି ଆମେ ବଜାୟ ରଖିବା, ତାକୁ କେମିତି ଲୋକମାନଙ୍କ ଗହଣରେ ଆଣିବା ଆଉ ଲୋକମାନଙ୍କୁ ୟା ବିଷୟରେ ସଚେତନ କରିବା, ସାମିଲ କରିବା। ଗତ 10 ବର୍ଷ ଧରିକି ଆମେ ଅଲଗା ଅଲଗା ଜିଲ୍ଲାମାନଙ୍କରେ, ଯେମିତି ରାୟଗଡ଼ା ଅଛି, କନ୍ଧମାଳ ଅଛି, କୋରାପୁଟ ଅଛି, କଳାହାଣ୍ଡି, ସବୁ ଜାଗାରେ ଯାତ୍ରା କରିକି ପୁଣି 10 ବର୍ଷ ପରେ ଆଜି ଆମେ ଏକାଠି ହେଇଛେ ଏଇଠି। ଗତ 2 ଦିନ ଧର, ଗତକାଲି ଏବଂ ଆଜି ମଧ୍ୟ ଆମେ କେବଳ ସେଇ ଗୋଟେ ଜିନିଷକୁ ବଜାୟ ରଖିଛେ ଏଠି କି କେମିତି ଭାବରେ ଚାଷୀ ଋଣମୁକ୍ତ ହେଇକି ତାର ଚାଷ କରିବ। ଖାଲି ଚାଷ ପାଇଁ ଚାଷୀ ତ ଦରକାର ନାହିଁ, ତା ସହିତ ବିହନକୁ କେମିତି ଆମେ ଦେଶୀ ପଦ୍ଧତିର ବିହନକୁ ସାଇତିବା, ବିହନ ପାଇଁ କେତେ ଭଲ ପରିବେଶ ସୃଷ୍ଟି କରିବା। ଖାଲି ବିହନ ରଖିଲେ ହେବନି, ବିହନକୁ କେମିତି ଭଲ ପରିବେଶ ଦରକାର, ପାଣି, ପବନ, ତା ସହିତ ଆମେ ମାଟିକୁ କେମିତି ଭାବରେ ବିଷମୁକ୍ତ କରିକି ତାକୁ କେମିତି ଆମେ ଆମର ଫ୍ୟୁଚର ଜେନେରେସନ୍ ବା ଆଗାମୀ ପିଢ଼ି ପାଇଁ ସାଇତିବା, ତା ଉପରେ ଇଏ କରିବା। ତା ସହିତ ଏ ବର୍ଷ ଏଠି ସାମିଲ ହେଇଛି ଦେଶୀ ଖାଦ୍ୟ। ଯଦି ଆମେ ଦେଖିବା, ଦେଶୀ ଭେରାଇଟିର ଅନେକ ପ୍ରକାର ଖାଦ୍ୟ, ଜଙ୍ଗଲଜାତ ଶାଗ ଅଛି ଏଠି, କିଛି କନ୍ଦାମୂଳ ଅଛି, ଆଉ ବହୁତ ଚାଷୀ ଏମିତି ଅଛନ୍ତି ଯେଉଁ ବହୁତ ଗୁଡ଼ାକ ଜିନିଷ ଏମିତି ଅଛି, ବହୁତ ଲୋକ ଏଠି ଆସୁଛନ୍ତି ଯେଉଁଟା ବାରମ୍ବାର ଗୋଟେ କଥା କହୁଛନ୍ତି, ବହୁତ ଜିନିଷ ଆମେ ଦେଖିନେଇଥାଇ ଏଠି, ସେସବୁ ଜିନିଷ ଦେଖିବାକୁ ମିଳୁଛି। ଏ ଯେଉଁ ଯାତ୍ରା ଅଛି, ଆଜି ସମ୍ବଲପୁରରେ ଅଛି, ହୁଏତ ଆସନ୍ତା ବର୍ଷ ଆଉ କେଉଁଠି ଯିବ, କିନ୍ତୁ ଏ ଯାତ୍ରାର ମୂଳ ଲକ୍ଷ୍ୟ ହେଉଛି କି କେମିତି ଆମେ ଦେଶୀ ବିହନ, ଦେଶୀ ଚାଷ ଆଉ ଆମର ପରିବେଶକୁ ବଞ୍ଚେଇକି ଆମର ଆଗାମୀ ପିଢ଼ି ପାଇଁ ସୁରକ୍ଷିତ କରିକି ରଖିପାରିବା। ତେଣୁ ଆପଣମାନେ ସମସ୍ତଙ୍କୁ ଆହ୍ୱାନ, ଏଇ ବିଷମୁକ୍ତ ଯେଉଁ ଚାଷ ଅଛି କି ଋଣମୁକ୍ତ ଚାଷୀ କଥା କହିବା, ଏସବୁରେ ଆମକୁ ସହଯୋଗ କରନ୍ତୁ ଏବଂ ସାମିଲ ହୁଅନ୍ତୁ।